ଆଜି ହେଉଛି ବିଶ୍ୱ ବ୍ରେଲି ଦିବସ। ବ୍ରେଲିର ଉଦ୍ଭାବକ ଲୁଇସ୍ ବ୍ରେଲିଙ୍କ ସ୍ମୃତିରେ ଆଜିର ଦିନକୁ ଚାରିଆଡ଼େ ପାଳନ କରାଯାଉଛି। ଏ ଅବସରରେ ଭରତପୁରରେ ଥିବା ବ୍ରେଲି ସ୍କୁଲର ପିଲାମାନଙ୍କୁ ଭେଟିଥିଲା ନ୍ୟୁଜ୍ 7। ସେଠାକାର ପିଲାଙ୍କର ସଫଳତା ଏବଂ ସମସ୍ୟା ସମ୍ପର୍କରେ ପଚାରି ଭାବର ଆଦାନ ପ୍ରଦାନ କରିଥିଲେ ଆମ ପ୍ରତିନିଧି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମଣିଷ ଶରୀରର ଆଖି ସବୁଠାରୁ ମୂଲ୍ୟବାନ ଅଙ୍ଗ। ଆଖି ନଥିଲେ ଯେମିତି ସବୁ ଅଚଳ। କିନ୍ତୁ ଜନ୍ମରୁ କିଛି ଦେଖି ନ ପାରିଲେ ବି କେହି କେହି ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ଆଜି ବିଶ୍ୱ ବ୍ରେଲି ଦିବସରେ ଦେଖିବା ବ୍ରେଲି ମାଧ୍ୟମରେ କେମିତି ପାଠ ପଢ଼ି ଜୀବନର ସଫଳତା ହାସଲ ପାଇଁ ପ୍ରୟାସ କରିଛନ୍ତି ଭରତପୁରରେ ଥିବା ଲୁଇସ୍ ବ୍ରେଲି ସ୍କୁଲର ପିଲା।
ବୋଲ ତମେ।
ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଣତି ପ୍ରଧାନ। କେମିତି ସେ ବ୍ରେଲି ଉପରେ ହାତ ରଖି ଅକ୍ଷରକୁ ଡଗ ଡଗ କରି ପଢ଼ି ଚାଲିଛନ୍ତି।
ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ
ଏମିତି ତାଙ୍କ ପରି ଅନେକ ଛାତ୍ରଛାତ୍ରୀ ବ୍ରେଲି ଦ୍ୱାରା ପାଠ ପଢୁଥିବାର ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବ୍ରେଲି ଏକ କୋଡ୍ ୱାର୍ଡ। ପ୍ରଥମେ ଛାତ୍ରଛାତ୍ରୀ 6ଟି ହୋଲ୍ରୁ ପଢ଼ା ଆରମ୍ଭ କରିବା ସହ ପ୍ଲେସ୍ ବକ୍ସ ଓ ପରେ ଜମାନ ସ୍କେଟ୍ ଷ୍ଟାଇଲସ୍ ପଢ଼ନ୍ତି, ଆଉ ତାପରେ ବ୍ରେଲି। ଏଥିପାଇଁ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ସ୍ପେଶାଲ ବିଏଡ୍ କରିଛନ୍ତି। ଦୃଷ୍ଟିବାଧିତ ପିଲାମାନେ ବ୍ରେଲି ମାଧ୍ୟମରେ ସମସ୍ତ ବିଷୟ ପଢ଼ିଥାନ୍ତି।
ଏବେ ସରକାରଙ୍କ ତରଫରୁ ତ +2 ପର୍ଯ୍ୟନ୍ତ ପ୍ରିଣ୍ଟ ବହି ଯୋଗାଇ ଦିଆଯାଉଛି, କିନ୍ତୁ +3 ଆଉ PG PhD କରିବା ସମୟରେ କୌଣସି ପ୍ରିଣ୍ଟ ବହି ଆଭେଲେବୁଲ୍ ହେଉନାହିଁ। ଆଉ ଯଦିଓ ଏବେ +2 ପର୍ଯ୍ୟନ୍ତ ଅଛି, ସମସ୍ତ କୋର୍ସ ଉପରେ ବି ସବୁ ବହି ହେଇପାରୁନାହିଁ। ଯଦି ଏଇଟା ହେଇପାରନ୍ତା, ତାହେଲେ ପିଲାମାନେ ଆଉ ଟିକେ ସହଜ ସୁବିଧା।
କିନ୍ତୁ 10th ପରେ ପିଲାମାନଙ୍କ ପାଇଁ ବହୁତ ସାରା ଡିଭାଇସ୍ ଅଛି। ଆମେ ମୋବାଇଲ ଫୋନ୍ ସମସ୍ତେ ଧରୁଛୁ, ସ୍ମାର୍ଟଫୋନ୍। ଆମର ପିଲାମାନେ ସ୍ମାର୍ଟଫୋନ୍କୁ ୟୁଜ୍ କରିପାରନ୍ତି। ଆମେ ପିଲାଙ୍କୁ ଟ୍ରେନିଂ ବି ଦେଉ ସ୍ମାର୍ଟଫୋନ୍ କେମିତି ୟୁଜ୍ କରିବେ। ଯେଉଁ ନୂଆ ନୂଆ ଡିଭାଇସ୍ ଗୁଡ଼ାକ ଆସୁଛି, ଯେଉଁଥିରେ କି ସେମାନେ ଶୁଣିକିନା ମାନେ କୌଣସି ଜିନିଷ ସେ ଲର୍ନ କରିପାରିବେ, ଶିଖିପାରିବେ, ଶୁଣିପାରିକିନା ମନେ ରଖିପାରିବେ। ତ ସେମିତି ଡିଭାଇସ୍ ଗୁଡ଼ିକୁ ପିଲାମାନଙ୍କୁ ମଝି ମଝିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ତ ସେମାନେ ଜାଣି ସେଟାକୁ ଶିଖିଲା ପରେ ସେମାନେ ସେଥିରେ ହିଁ ପାଠ ପଢ଼ନ୍ତି। ମୋବାଇଲ ଫୋନ୍ ତ ଆମ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ସେମାନଙ୍କୁ ଅପରେଟ୍ କରିବା ଶିଖେଇ ଦେଲା ପରେ ସେମାନେ ସେଥିରୁ ୟୁଟ୍ୟୁବରେ ଅଛି, ତ ଆପଣଙ୍କର ବହୁତ ଇଏ ଲର୍ଣ୍ଣିଂ ଆପ୍ସ ଗୁଡ଼ାକ ଅଛି ନା, ତ ସେଗୁଡ଼ାକୁ ସେମାନେ ଡାଉନଲୋଡ଼ କରିନା ସେମାନେ ଶୁଣିପାରନ୍ତି ଆଉ କରିପାରନ୍ତି।
ବଡ଼ କଥା ଯେ ଏହି ପିଲାମାନେ ମଧ୍ୟ ବ୍ରେଲି ମାଧ୍ୟମରେ ପଢ଼ି ରାଜ୍ୟ ପ୍ରଶାସନିକ କ୍ଷେତ୍ରରେ ସଫଳ ହୋଇଛନ୍ତି। ତେବେ ଏମାନଙ୍କ ପାଇଁ ବି ସମସ୍ୟା ରହିଛି, କାରଣ ଏହି ପିଲାମାନେ ଯୁକ୍ତ 2 ପରେ ଆଉ ବ୍ରେଲି ନୁହେଁ, ଅନ୍ୟାନ୍ୟ ଡିଭାଇସ୍ ଦ୍ୱାରା ପାଠ ପଢ଼ିଥାନ୍ତି। କେତେବେଳେ କିଏ ମୋବାଇଲ ରେକର୍ଡ କରି ପଢ଼େ ତ କିଏ ବହି ପଢ଼ି ଶୁଣାଇଲେ ମନେ ରଖନ୍ତି। ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳିଲେ ଏମାନେ ବି ସଫଳତାର ଶୀର୍ଷକୁ ଛୁଇଁ ପାରିବେ।
ଏବେ ଆମେ 10th ପର୍ଯ୍ୟନ୍ତ ବ୍ରେଲ୍ ବହିରେ ପଢ଼ିପାରିବୁ, କିନ୍ତୁ +2ରେ ସାର୍ ଯେମିତି କହିଲେ ବହି ଆଭେଲେବୁଲ୍ ନାହିଁ। ତ ନିହାତି ଏଇଟା ସରକାରଙ୍କ ପାଖରେ ମୋର ବି ନିବେଦନ ରହିବା କଥା କି ରହିବ ଯେ ବହି ଯଦି ପ୍ରିଣ୍ଟ ହେଇପାରିବ, ଆମକୁ ଯଦି ସେତିକି ଫ୍ୟାସିଲିଟି ମିଳିବ, ସେତିକି ସୁଯୋଗ ମିଳିବ, ଆମେ ଆଉ ଟିକେ ଭଲରେ ଆଗେଇ ପାରିବୁ, ଆଉ ବଡ଼ ବଡ଼ ପୋଷ୍ଟରେ ରହିପାରିବୁ, ସମାଜରେ ପ୍ରତିଷ୍ଠିତ ହେଇପାରିବୁ।
ନା ମ୍ୟାମ୍, ମୋ ଜାଣିବାରେ ମୋ ଟିଚର୍ ମାନେ ମୋତେ ବହୁତ ଭଲସେ ଟ୍ରେନ୍ କରିଛନ୍ତି। ତ ମୋ ପାଇଁ ବ୍ରେଲ୍ କିଛି କଷ୍ଟକର ନୁହେଁ। ମୋ ପାଇଁ ନାହିଁ, କୌଣସି ଲୋକଙ୍କ ପାଇଁ ବ୍ରେଲ୍ କୌଣସି ଜିନିଷ ବି କଷ୍ଟକର ନୁହେଁ। ଶିଖିଲେ ସବୁ ଜିନିଷ ଇଜି ଲାଗିବ। ଆପଣ ଯଦି କମ୍ପେୟାରମେଣ୍ଟ କରିବେ ତ ଜେନେରାଲ ପିଲା ବହୁତ ମାତ୍ରାରେ ସିଭିଲ୍ ସର୍ଭିସରେ ଯାଆନ୍ତି, କିନ୍ତୁ ଆମେମାନେ ଯାଇପାରୁନା। ମତଲବ କି ପଢ଼ିବା ପାଇଁ ଆମ ପାଖରେ ସେତିକି ଆଫ୍ଟର 10th ଆଉ କନଭିନିଏନ୍ସ ନଥାଏ।
ଫ୍ରାନ୍ସର ଲୁଇସ୍ ବ୍ରେଲି ହେଉଛନ୍ତି ବ୍ରେଲିର ଉଦ୍ଭାବକ। ତାଙ୍କ ସ୍ମୃତିରେ ଆଜି ଅର୍ଥାତ୍ ଜାନୁଆରୀ 4 ତାରିଖକୁ ବିଶ୍ୱ ବ୍ରେଲି ଦିବସ ଭାବେ ପାଳନ କରାଯାଉଛି।
Hip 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 hip, three cheers of blind school, hip hip. ଦେଖିଲେ କେତେ ଜୋଶ ସେମାନଙ୍କ ମଧ୍ୟରେ। ଏମାନେ କାହାଠାରୁ କମ୍ ନୁହନ୍ତି। ଏମାନେ ଦୃଷ୍ଟିବାଧିତ। କଥା ହେଉଛି ଏମାନେ ବ୍ରେଲ୍ ପଢ଼ି ଆଜି ମଣିଷ ହୋଇଛନ୍ତି। ଏଇଠୁ OAS IAS ମଧ୍ୟ ବାହାରିଛନ୍ତି। ସବୁଠୁ ବଡ଼ କଥା ଯେ ସେମାନେ କିଭଳି ନିଜକୁ ତିଆରି କରିବେ ସେ ମଧ୍ୟ ତାଙ୍କୁ ଜ୍ଞାନ ଦିଆଯାଉଛି। ସବୁଠୁ ବଡ଼ କଥା, +2 ପରେ ସେମାନଙ୍କର ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ନିହାତି ଭାବରେ ସେମାନେ ଅଧିକରୁ ଅଧିକ ଉଚ୍ଚସ୍ତରୀୟ ପଦବୀରେ ରହିପାରନ୍ତେ ଏବଂ ସକ୍ସେସ୍ ହେଇପାରନ୍ତେ ଏବଂ ଓଡ଼ିଶା ତଥା ଭାରତର ନାଁ କମେଇ ପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।